ମୁଁ ମାଧବୀଲତା ପାଣିଗ୍ରାହୀ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଗୋଟିଏ ପୁରାଣ ଭିତ୍ତିକ ଗଳ୍ପ କହିବାକୁ ଯାଉଛି, ଯେଉଁଟା ଏବେ ଲକଡାଉନ୍ ସମୟରେ ବା ଷ୍ଟେ ହୋମ୍ର ଯେଉଁ ଡାକରା ମୋଦିଙ୍କର, ସେ ସମୟରେ ସମସ୍ତେ ପ୍ରାୟ ଘରେ ରହୁଛନ୍ତି। ବାପା, ମା, ଛୁଆ, ପୁଅ, ଝିଅ ସବୁ ସାଙ୍ଗ ହେଇକି ରହୁଥିବେ। ମୋର ଆଶା, ପିଲାମାନେ ପୁରାଣ ଭିତ୍ତିକ ଗଳ୍ପରୁ ତାଙ୍କ ମନ ଛାଡ଼ିଗଲା ବେଳେ ମୋର ଏଇ ଯେଉଁ ଗପଟି ଯଦି ପଢ଼ି କିଛି ଖୁସି ହେବେ ବା କିଛି ବୁଝିବେ, ଏହାଦ୍ୱାରା ସମସ୍ତ ପିଲାମାନଙ୍କର ଜ୍ଞାନର ପରିପ୍ରକାଶ ନିଶ୍ଚୟ ହେବ ଏବଂ ସିଏ ପୌରାଣିକର ଗଳ୍ପର ମାଧୁର୍ଯ୍ୟତା ନିଶ୍ଚୟ ବୁଝିବେ। ମୋ ଗଳ୍ପଟିର ନାମ ହେଉଛି ରାମ। ରାମ ନାମ ସମସ୍ତେ ଜପ କରନ୍ତି, କିନ୍ତୁ ଏ ରାମ ନାମର ଗଳ୍ପର ସାରମର୍ମ ପୃଥକ। ଗପଟି କହିବାକୁ ଯାଉଛି। ପୁରାଣ ଯୁଗର କଥା। ମହର୍ଷି ଯମଦଗ୍ନି ବୋଲି ଜଣେ ମହାଋଷି ଥିଲେ। ତାଙ୍କ ପତ୍ନୀଙ୍କ ନାମ ରେଣୁକା। ଥରେ ଯମଦଗ୍ନିଙ୍କ ଆଶ୍ରମକୁ ସେଇ ପ୍ରଦେଶର, ଯେଉଁ ପ୍ରଦେଶରେ ଋଷି ରହୁଥିଲେ, ରାଜା ଏବଂ ତାଙ୍କର ପାରିଷଦ ବର୍ଗ ଭ୍ରମଣ କରି, ଜଙ୍ଗଲରେ ଭ୍ରମଣ କରି ଶିକାର କଲା ପରେ ଥକିଗଲେ। ଶେଷରେ ଯାଇକି ଯମଦଗ୍ନିଙ୍କ ଆଶ୍ରମରେ ଉପସ୍ଥିତ ହେଲେ। ଋଷି ଏବଂ ଋଷି ପତ୍ନୀ ଏହା ଦେଖି ବହୁତ ଖୁସି ହୋଇଗଲେ। ସେମାନଙ୍କୁ ବସିବାର ବା ବିଶ୍ରାମ ନେବାର ସ୍ଥାନ ନିରୂପଣ କରିଦେଇ ଶୀତଳ ଜଳ ପିଇବାକୁ ଦେଲେ। ରାଜା ଏବଂ ପାରିଷଦଗଣଙ୍କର କ୍ଷୁଧାର୍ତ ଅବସ୍ଥା ଥିବାରୁ ଋଷି ଅନୁଭବ କଲେ। ରାଜାଙ୍କୁ କହି ସେମାନଙ୍କ ପାଇଁ ଖାଦ୍ୟ ପରିବେଷଣ କରିବା ପାଇଁ ଅନୁମତି ନେଇ ଚାଲିଗଲେ। ମାତା ରେଣୁକା ଏବଂ ପ୍ରଭୁ ମହାଋଷି ଯମଦଗ୍ନି ଖାଦ୍ୟ ଦେଇ ରାଜା ଏବଂ ରାଜାଙ୍କର ପାରିଷଦ ବର୍ଗଙ୍କୁ ବହୁତ ଖୁସି କରାଇଲେ। ସେ ଖାଦ୍ୟ ରାଜାଘର ଖାଦ୍ୟ ଅପେକ୍ଷା ଆହୁରି ସୁସ୍ୱାଦୁ ଥିଲା। ଏହା ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ପଚାରିଲେ, ହେ ତପସ୍ୱୀ, ଆପଣ ତ ଜଣେ ତପସ୍ୱୀ, ଏଇ ରାଜଘରର ଏତେ ପ୍ରକାର ପକୱାନ ବା ଏତେ ପ୍ରକାର ଖାଦ୍ୟ ଆପଣ କୋଉଠୁ ପାଇଲେ? ମୁଁ ଏବଂ ମୋ ସାଙ୍ଗରେ ଆସିଥିବା ଏତେ ମୋର ପାରିଷଦ ବର୍ଗଙ୍କୁ ଖାଇବାକୁ ଦେଇ ଖୁସି କରେଇଲେ। ଏହା ଶୁଣି ମହର୍ଷି ରାଜାଙ୍କୁ ସାଙ୍ଗରେ ଧରି ତାଙ୍କ ଆଶ୍ରମର ପଛପଟକୁ ନେଇଗଲେ। ସେଠାରେ ଦେଖିଲେ ଗୋଟିଏ ଗାଈ, ସୁନ୍ଦର ଗାଈଟିଏ ବନ୍ଧା ହୋଇଛି। ତା ପାଖରେ ସାମାନ୍ୟ ତିରଣ ଦିଆହେଇଛି। ଆଉ ଗାଈକୁ ଦେଖିଲେ ସିଏ ଗାଈ ବୋଲି ଅନୁଭବ କରିହେଲାନି, ଯେମିତି ସେ ମା। ଋଷି କହିଲେ, ହେ ରାଜନ, ମୁଁ ଏଇ ମାତା କାମଧେନୁଙ୍କ ଆଶୀର୍ବାଦରୁ ଆପଣଙ୍କୁ ଏବଂ ଆପଣଙ୍କର ପାରିଷଦ ବର୍ଗଙ୍କୁ ଭୋକିଲାରୁ ମୁକ୍ତ କରିପାରିଛି। କାମଧେନୁ? ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ଆଚ୍ଛା ମହର୍ଷି, ଏ ଗାଈ ତ ରାଜବାଟୀରେ ରହିବା ପାଇଁ ଯୋଗ୍ୟ, ଆପଣ ଜଣେ ଋଷି ହୋଇ ଆକୁ କଣ ପାଇଁ ରଖିଛନ୍ତି? ଆକୁ ମତେ ଦାନ କରନ୍ତୁ। କିନ୍ତୁ ମହର୍ଷି ଯମଦଗ୍ନି କେବେ ହେଲେ ବି ରାଜି ହେଲେ ନାହିଁ। ରାଜି ନ ହେବାରୁ ରାଜା ଉତ୍ତ୍ୟକ୍ତ ହୋଇ ଯମଦଗ୍ନିକୁ ଭର୍ତ୍ସନା କରି ତାଙ୍କୁ ତିରସ୍କାର କଲେ ଏବଂ ତାଙ୍କୁ ମାଡ଼ ମାରି ଗାଈଟିକୁ ଜୋର ଜବରଦସ୍ତ ରାଜଉଆସକୁ ନେଇଗଲେ। ଏହାପରେ ମହର୍ଷିଙ୍କର ପୁତ୍ର, ତାଙ୍କ ନାମ ରାମ, ସିଏ ଘରକୁ ଆସିଲେ। ସିଏ ମହାଦେବକୁ ସନ୍ତୁଷ୍ଟ କରି ବହୁତ ପ୍ରକାର ଯୁଦ୍ଧବିଦ୍ୟା ତା ସହିତ ବହୁତ ପ୍ରକାର ବରର ଅଧିକାରୀ ହୋଇଥିଲେ। ବହୁତ ବଡ଼ ତପସ୍ୱୀ ସିଏ ବି ମଧ୍ୟ ଥିଲେ। ସିଏ ପିତାମାତାଙ୍କର ଏଭଳି ଅବସ୍ଥା ଦେଖି ସଙ୍ଗେ ସଙ୍ଗେ ରାଜା ଘରକୁ ଭବନକୁ, ରାଜାଙ୍କ ଭବନକୁ ଚାଲିଗଲେ ଏବଂ ରାଜାକୁ ଗାଈ ଆଣିବାର ଅଭିପ୍ରାୟ ପଚାରିବାରୁ ରାଜା ଉତ୍କ୍ଷିପ୍ତ ହୋଇ ତାଙ୍କୁ ମଧ୍ୟ ଭର୍ତ୍ସନା କଲେ। ରାମ ଅତ୍ୟନ୍ତ କ୍ରୋଧୀ ଏବଂ ବୀର ମଧ୍ୟ ଥିଲେ, ଆଉ ମହାତପସ୍ୱୀ ବି ଥିଲେ। ସେଇ ମହାଦେବଙ୍କ ଠାରୁ ବହୁତ ଯୁଦ୍ଧ ବିଦ୍ୟା ହାସଲ କରିଥିଲେ। ସଙ୍ଗେ ସଙ୍ଗେ କ୍ରୋଧ ସମ୍ବରଣ କରିନପାରି ତାଙ୍କର ଯୋଉ ପର୍ଶୁ ବାହାର କରି ରାଜାଙ୍କ ମୁଣ୍ଡକୁ ଗଣ୍ଡିରୁ ଅଲଗା କରିଦେଲେ। ସେଇଦିନ ସିଏ ପ୍ରଣ ନେଲେ ବା ଶପଥ କଲେ, ମୁଁ ନିକ୍ଷତ୍ରିୟ କରିବି ଏଇ ଧରଣୀକୁ, କୌଣସି କ୍ଷତ୍ରିୟଙ୍କୁ ମୁଁ ରଖେଇଦେବି ନାହିଁ। ସବୁ କ୍ଷତ୍ରିୟଙ୍କ ରକ୍ତରେ ମୋର ପର୍ଶୁକୁ ମୁଁ ସବୁବେଳେ ରକ୍ତାକ୍ତ କରିବି। ସେଇଦିନରୁ ତାଙ୍କ ନାମ ରାମରୁ ପରଶୁରାମ ପାଲଟିଗଲା। ସେ ମଧ୍ୟ ପିତାଙ୍କ ଆଦେଶରେ ମାତାଙ୍କୁ ପରଶୁରେ ଅଲଗା କରିଦେଇଥିଲେ ମୁଣ୍ଡ ଗଣ୍ଡିରୁ। କିନ୍ତୁ ସେ ପିତାଙ୍କୁ କହିଥିଲେ, ହେ ପିତା, ମୁଁ ଆପଣଙ୍କର ଆଦେଶ ଯାହା ଥିଲା ମୁଁ ଆଦେଶ ମାନିଲି, କିନ୍ତୁ ମୋ ମାତାକୁ ମୋତେ ଫେରାଇ ଦିଅ। ଯମଦଗ୍ନିଙ୍କର ସେଇଭଳି ତପବଳ ଥିଲା ବୋଲି ମାତା ରେଣୁକା ପୁନର୍ଜୀବିତ ହେଲେ। କିନ୍ତୁ ସିଏ ଜଣେ ପିତୃଭକ୍ତ ଥିଲେ। ପିତାଙ୍କର ସବୁ ଆଦେଶକୁ ମୁଣ୍ଡପାତି ଗ୍ରହଣ କରୁଥିଲେ। ଅନ୍ୟ ଭାଇମାନେ ମାତାଙ୍କୁ ମାରିବା ପାଇଁ ରାଜି ନହେଲେ ମଧ୍ୟ ସିଏ ରାଜି ହୋଇ ଯାଇଥିଲେ। ଏଇଭଳି ତାଙ୍କର ନାମ ରାମରୁ ପରଶୁରାମ ହୋଇଥିଲା। ସିଏ ଅତ୍ୟନ୍ତ କ୍ରୋଧୀ, ତପସ୍ୱୀ, ବୀର ଏବଂ ସଂଯମୀ, ବହୁତ ବଳର ଅଧିକାରୀ ଥିଲେ ଓ କ୍ଷମାଗୁଣ ତାଙ୍କ ଦେହରେ ପ୍ରାୟ ନଥିଲା। ମୁଁ ଏତିକି କହି ଏଇ ଛୋଟିଆ ଗପଟିକୁ ଆଜି ସମ୍ପୂର୍ଣ୍ଣ କରୁଛି। ଭାବୁଛି ସବୁ ପିଲାମାନେ ଏ ଗପ ଶୁଣିଲେ ତାଙ୍କର ଏଇ ପରଶୁରାମ ବୋଲି କିଏ ଥିଲେ ତାଙ୍କ ପ୍ରତି ଟିକିଏ ହେଲେ ଜ୍ଞାନ ନିଶ୍ଚୟ ଉଦୟ ହେବ। ମୁଁ ଏତିକି କହି ଆଜିର ମୋର ଗଳ୍ପ ଶେଷ କରୁଛି। ଏହାପରେ ଗୋଟିଏ ନୀତିବାଣୀ କହୁଛି। ଅୟଂ ନିଜ ପରୋବେତି ଗଣାନା ଲଘୁଚେତସାମ୍ ଉଦାର ଚିତାନାଂ ତୁ ବସୁଧୈବ କୁଟୁମ୍ବକମ୍। ଆମର ସମଗ୍ର ଦେଶ ବା ସମଗ୍ର ଭୂଖଣ୍ଡ ଆମର ଗୋଟିଏ ପରିବାର। ମଣିଷ ଯେଉଁଦିନ ଏଇ ଜିନିଷକୁ ଅନୁଭବ କରିବ, ସେତେବେଳେ ଈର୍ଷା ନିଶ୍ଚୟ ସେ ତ୍ୟାଗ କରିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।